ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ବହୁତ ସାରା ସାଙ୍ଗମାନଙ୍କର କମେଣ୍ଟ ଆସୁଥିଲା କି ଭାଇ, ମୁଦ୍ରା ଲୋନ୍ ବିଷୟରେ କିଛି ଭିଡ଼ିଓ ବନାନ୍ତୁ, ଆମକୁ ସଠିକ୍ ଅପଡ଼େଟ୍ ଟିକେ ଦିଅନ୍ତୁ। ତ ବାଧ୍ୟ ହେଲେ ମୁଁ କିଛି ଅପଡ଼େଟ୍ ଆଣିବା ପାଇଁ, ଯାହାକି ମୁଦ୍ରା ଯୋଜନା। ତ ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ତ ଏଥିରେ 50,000 ଟଙ୍କା ଲୋନ୍ ମିଳୁଛି, ଏକଥା ବି ଆପଣ ଜାଣିଛନ୍ତି। କିନ୍ତୁ କେଉଁମାନଙ୍କୁ ମିଳୁଛି, କିପରି ଆବେଦନ କରିବେ, ସୁଧ ଅଛି କି ନାହିଁ, ଆଉ ଏଥିରେ ସୁଝିବାକୁ ପଡ଼ିବ କି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ କହିଦେବି। ଏହାର ଅଫିସିଆଲ ୱେବସାଇଟ୍ ଯେଉଁ ଅଛି www.mudra.org.in, ତ ଆପଣ ଭିଜିଟ୍ କରିପାରିବେ। ପ୍ରଥମତଃ ଏଇ ମୁଦ୍ରା ଯୋଜନାରେ ତିନି ଭାଗରେ ବିଭକ୍ତ ଅଛି, ଯେଉଁଟାକି ତାର ତିନୋଟି ପାର୍ଟ। ଗୋଟେ ଅଛି ଶିଶୁ, ଆଉ ଗୋଟେ କିଶୋର, ଆଉ ଗୋଟେ ତରୁଣ। ଶିଶୁରେ ଅଛି ଆପଣଙ୍କୁ ମାନେ 0 ଟୁ 50,000 ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। କିଶୋରରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତରୁଣରେ ଆପଣଙ୍କୁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆଉ ଏ ଯୋଜନା ଏବେ ଆଜି ଆସିନି, 2000 ମସିହା 15, 2015ରୁ ମଧ୍ୟ ଇଏ ଯୋଜନା ଆସି ସାରିଲାଣି। କିନ୍ତୁ ଏବେ ଏବେ ଭାଇରାଲ ହେଉଛି, ତେଣୁକରି ବହୁତ ଲୋକ କମେଣ୍ଟ କରୁଛନ୍ତି, କାହିଁକିନା ଭାଇ ଏମିତି SBI ଏବେ ଚାଲୁ କରିଦେଇଛି ସେଥିପାଇଁ। ତେବେ ଆପଣ SBIରୁ କିପରି ଲୋନ୍ ନେବେ, ତାହାର ମଧ୍ୟ ଅଫିସିଆଲ ପେଜ୍କୁ ଆମେ ଯିବା, ସେଠି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବା। ତେବେ ଆପଣ ଜାଣିପାରିଲେ 50,000 ପର୍ଯ୍ୟନ୍ତ ଲୋନ୍ ମିଳୁଛି ଶିଶୁରେ। ତେବେ ଆପଣ ନର୍ମାଲି 50,000 ଲୋନ୍ ନେଇପାରିବେ ଜଣେ ନର୍ମାଲ ମଣିଷ। ତେବେ 50,000 ଲୋନ୍ ନେବେ ଯେଉଁ କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ତେବେ ଇଏ ହେଉଛି ସେ SBIର ଅଫିସିଆଲ ପେଜ୍, ଯେଉଁଥିରେ କି ସବୁକିଛି ଡିଟେଲ୍ସ ମଧ୍ୟ ଇଂଲିଶରେ ଲେଖିଦେଇଛି। ଯେଉଁମାନେ ଡିଟେଲ୍ସ ପଢ଼ିପାରିବେ, ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ପଢ଼ିପାରିବେ। ପ୍ରଥମତଃ ହେଉଛି ଆପଣ ଯେଉଁ 50,000 ଟଙ୍କା ଲୋନ୍ ନେବେ, ଆପଣଙ୍କୁ କୌଣସି ପ୍ରୋସେସିଂ ଫି ଲାଗିବ ନାହିଁ। ଏଇଟା ଫ୍ରି ଅଛି, କାହିଁକିନା ଯେକୌଣସି ଲୋନ୍ଟେ ନେଲେ ଆପଣଙ୍କୁ ପ୍ରୋସେସିଂ ଫି ଦେବାକୁ ପଡ଼ିଥାଏ, ଯେଉଁଟା ଇଏ ଫ୍ରି ଅଛି। ଖାସ୍ କରିକି ଆପଣ କହିବେ, ଆମେ ତ ନର୍ମାଲି ଏମିତି ବି ଲୋନ୍ ନେଇପାରିବୁ, ପୁଣି ଏ ଯୋଜନା କାହିଁକି? ଏ ଯୋଜନାର ଖାସ୍ କ'ଣ କି ଆପଣଙ୍କୁ ଲୋନ୍ଟେ ଫଟାଫଟ ସାଙ୍କସନ୍ ହେଉଛି, ଫଟାଫଟ ମିଳୁଛି। ନର୍ମାଲରେ କୌଣସି ଫଟାଫଟ ମଧ୍ୟ ସର୍ଭିସ୍ ନଥାଏ। ତା ସହିତ ଆପଣ ଏଥିରେ ନୂଆ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବେ, ଯାହାକି ମୁଦ୍ରା ଯୋଜନା ନାମରେ ଆପଣଙ୍କୁ ଗୋଟେ ATM card ଭଳି ମିଳିବ, ମୁଦ୍ରା କାର୍ଡ଼। ସେଇଥିରେ ଆପଣଙ୍କୁ ପଇସା ଉଠାଇବାକୁ ପଡ଼ିବ। ତାପରେ ନେକ୍ସଟ ପଏଣ୍ଟ, ଯେଉଁଟାକି ଆପଣମାନେ ଭାବୁଥିବେ ପଇସା ସୁଝିବା କି ନାହିଁ। ପଇସା ନିଶ୍ଚିତ ଆପଣଙ୍କୁ ସୁଝିବାକୁ ପଡ଼ିବ। 5 ବର୍ଷ, ଯେଉଁଟାକି ପୂର୍ବରୁ 3 ବର୍ଷ ଥିଲା, ଏବେ କରିଦେଇଛି 5 ବର୍ଷ ଟାଇମିଂ, ଆପଣ ତା ଭିତରେ ପଇସା ସୁଝିବେ। ତାପରେ ନେକ୍ସଟ ଡାଉଟ୍ ଯେଉଁଟା ଲୋକମାନଙ୍କର ସମସ୍ତଙ୍କର କି ଭାଇ, ଆମେ ପଇସା ଯେଉଁ ଦେବା, ସୁଧ କେତେ ଲାଗିବ? ନର୍ମାଲି ଯେତେବେଳେ ଲାଗେ, ଯେତେ ଟଙ୍କା ଲାଗେ, ମିନିମମ୍ 12% ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ତାପରେ ଆପଣ କେଉଁ ଫର୍ମଟିଏ ଭରିବେ, ଏ ମଧ୍ୟ SBIର ଅଫିସିଆଲ ପେଜ୍ରେ ଅଛି। ଯଦି ଆପଣ ନେବା ପାଇଁ ଚାହୁଁଥିବେ ଲୋନ୍, ତେବେ ଇଏ ଦେଖିପାରୁଥିବେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ମୁଦ୍ରା ଯୋଜନା ଲେଖା ହେଇଛି ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଏଇ ତାପରେ ମଧ୍ୟ ଦେଖିପାରୁଥିବେ 50,000 ଲୋନ୍ ମଧ୍ୟ କ'ଣ ଲେଖା ହେଇଛି। ଏଇ ଫର୍ମକୁ ଆପଣଙ୍କୁ ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣ ବ୍ୟାଙ୍କକୁ ଯିବାକୁ ପଡ଼ିବ, SBI ବ୍ୟାଙ୍କକୁ। ବ୍ୟାଙ୍କକୁ ଯାଇ ଏଇ ଫର୍ମକୁ ଫିଲ୍ଅପ୍ କଲା ପରେ ଆପଣଙ୍କ ଲୋନ୍ ସାଙ୍କସନ୍ ହେଉଛି, ଯାହାଫଳରେ ଆପଣ 50,000 ନେଇପାରିବେ। ତିନୋଟି ପାର୍ଟ କହିଲି, ଯେତେ ଆପଣ ଲୋନ୍ ଦରକାର ସେଇ ହିସାବରେ ଆପଣ ନେଇପାରିବେ। ତ ଏଇଭଳି ଭାବରେ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେଲି। ଭାବୁଛି ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ଯଦି ବି କିଛି କ୍ୟୁରି ଥାଏ, ନିହାତି ମୋତେ କମେଣ୍ଟ କରି ପଚାରି ନିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ ଦମଦାର ଭଳିଆ କରିଦିଅନ୍ତୁ। ଯଦି ପାରୁଛନ୍ତି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ, ହଁ ଭାଇ, ମୁଦ୍ରା ଯୋଜନା ଏମିତି ସ୍କିମ୍, ଆର ଏଇସବୁ ବେନିଫିଟ୍ ଅଛି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।